ଓଡ଼ିଶାରେ ହେବ ଏୟାର ସୋ। ବାୟୁସେନା ପକ୍ଷରୁ ଏୟାର ସୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ଭୁବନେଶ୍ବର, ପୁରୀ ଓ ଆସାମର ଗୌହାଟୀକୁ ଚିହ୍ନଟ କରାଯାଇଛି। ଆସନ୍ତା 16 ଓ 18 ଦୁଇ ଦିନରେ ଏହି ଶୋ ହେବ। 45 ମିନିଟ୍ର ଏହି ଶୋ ପାଇଁ 10ଟା 11 ଏବଂ 4ଟା 15 ମିନିଟ୍ରୁ 5ଟା 15 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ବର ଉପକଣ୍ଠ କୁଆଖାଇ ନଦୀପଠାରେ ଏହି ଶୋ ପାଇଁ ସ୍ଥାନ ଚିହ୍ନଟ ହୋଇଥିଲେ ହେଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତେବେ ପୁରୀସ୍ଥିତ ରାଜଭବନ ପଛପାଖ ସମୁଦ୍ର ବେଳାଭୂମିରେ ଏହି ଶୋ ହେବ। ପାଣିପାଗକୁ ଦୃଷ୍ଟିରେ ରଖି ଯେକୌଣସି ଗୋଟିଏ ସମୟରେ ଏହି ଏୟାର ସୋ କରାଯିବ ଏବଂ ଶୋ ପାଇଁ ଆସନ୍ତା 6 ତାରିଖରୁ ପର୍ଯ୍ୟାୟକ୍ରମେ 12ଟି ଏୟାରକ୍ରାଫ୍ଟ ଆସିବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ସରିଛି। ଶୋ ପୂର୍ବରୁ ରିହର୍ସାଲ କରାଯିବ। ଏୟାର ସୋରେ 80ରୁ 90 ଜଣ ସଦସ୍ୟ ସାମିଲ ହେବେ ବୋଲି ଭୁବନେଶ୍ବର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି।
ଆମର ଏୟାରଫୋର୍ସର ଯେଉଁ ସ୍କାଟ୍ ଟିମ୍, ସ୍କାଟ୍ ମାନେ ସୂର୍ଯ୍ୟ କିରଣ ଏରୋବାଟିକ୍ ଟିମ୍, ସେ ଏୟାର ସୋ କରିବେ। ତିନିଟା ଜାଗାରେ ସେମାନେ ଡିସାଇଡ଼୍ କରିଛନ୍ତି କରିବେ ବୋଲି। ଗୋଟେ ହେଉଛି ଭୁବନେଶ୍ବର, ପୁରୀ ଆଉ ଗୌହାଟୀ। ଭୁବନେଶ୍ୱରରେ ଆମର 16 ତାରିଖ ପାଇଁ ସେମାନେ ପ୍ରୋଗ୍ରାମ୍ ରଖିଛନ୍ତି, କିନ୍ତୁ ସେ ଆପ୍ରୁଭାଲ୍ ଯେଉଁ ଆସିନି, ସେଇଟା ଆପ୍ରୁଭାଲ୍ ଆସିବ ଆମଠୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ରୁ। କିନ୍ତୁ ପୁରୀଟା ଫାଇନାଲାଇଜ୍ ହେଇଯାଇଛି। ଟାଇମିଂ ହେଉଛି 10ଟାରୁ 11ଟା ଆଣ୍ଡ 4ଟା 15ରୁ 5ଟା 15, ଦୁଇଟା ଟାଇମିଂ ଅଛି। ୱେଦର କଣ୍ଡିସନ୍ସ ନେଇକରି ଗୋଟେ ଟାଇମ୍ରେ ସେମାନେ କରିବେ।